ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଶାସନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିରୋ ଟଲରାନ୍ସ ଆପଣାଇଥିବା ବେଳେ ହିଞ୍ଜିଳିକାଟୁ ବ୍ଲକ ବେଲଗାଁ ଗୋଷ୍ଠୀ ଚିକିତ୍ସାଳୟରେ ମହିଳାଙ୍କୁ ପ୍ରସବ ପାଇଁ ଡାକ୍ତର ଟଙ୍କା ମାଗିବା ଘଟଣା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ପ୍ରସବ କରାଇବା ପାଇଁ ରୋଗୀଙ୍କଠାରୁ ନିଆଯାଉଛି ଲାଞ୍ଚ। ବିଭାଗର ଲେବର ରୁମ୍ ଏବଂ ଓଟିରେ ପ୍ରସବ ପାଇଁ ଟଙ୍କା ନିଆଯାଉଥିବା ଅଭିଯୋଗ କରିଛନ୍ତି ପ୍ରସବ ପାଇଁ ଆସିଥିବା ଜଣେ ମହିଳାଙ୍କ ମା। ସେ କହିଛନ୍ତି, ମୋତେ ଟଙ୍କା ମାଗିଛନ୍ତି ଡାକ୍ତର, କାହାଠୁ 1000 ତ ପୁଣି ଆଉ କାହାଠୁ 3000 ଟଙ୍କା। ଏମିତିକି ଲୋକ ଦେଖି ସେମାନଙ୍କଠାରୁ ଅଧିକ କମ୍ ଟଙ୍କା ନିଆଯାଉଛି। ଆଉ ଏହା ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର, ସେବିକା, ଦିଦିମାନଙ୍କ ଭିତରେ ଭାଗବଣ୍ଟା ହେଉଥିବା କୁହାଯାଉଛି। ଏହା ବ୍ୟତୀତ ଗର୍ଭବତୀ ଜଣକ ବହୁତ ସିରିୟସ୍ ଅଛନ୍ତି କହି ସମ୍ପର୍କୀୟକୁ ଭୟଭୀତ ମଧ୍ୟ କରାଯାଇଥାଏ। ଭୟରେ ଅନେକ ଲୋକେ ଟଙ୍କା ଦେଇ ଭଲ ଚିକିତ୍ସା ପାଇଁ ଡାକ୍ତର ଏବଂ ସେବିକାଙ୍କୁ ନିବେଦନ କରନ୍ତି। ମୁହଁ ଖୋଲିଲେ କାଳେ ରୋଗୀଙ୍କୁ ଭଲ ଚିକିତ୍ସା ମିଳିବନି ଭୟରେ ଏହାକୁ କେହି ପ୍ରତିବାଦ କରୁନାହାନ୍ତି, ଯାହାର ଏକ ପ୍ରକାର ଫାଇଦା ଉଠାଯାଉଛି। ବିନା ଅସୁବିଧାରେ ପ୍ରସବ ହେବା ପରେ କିଛି ରୋଗୀ ସମ୍ପର୍କୀୟ ଖୁସିରେ ମଧ୍ୟ ଟଙ୍କା ଦେଇଥାନ୍ତି। ଏମିତିକି ଟଙ୍କା ଦେବା ନେବା ପ୍ରଥା ଅନେକ ଦିନରୁ ଚାଲି ଆସୁଛି। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି କିଛି ଅଡିଓ କ୍ଲିପ୍।
ପିଲାକୁ ତ 11ଟା ବେଳୁ ଗଲୁ, 3ଟା ପରେ ପେଟକୁ ଦବେଇ ଦବେଇ ପିଲାର ପୁରା ତାକୁ ହାଲିଆ କରିକିରି ମାରିଦେଲେ। ତାଙ୍କେ କହିଲେ ନା ବ୍ରହ୍ମପୁର ନେଇଯାଅ। 5ଟା ବେଳୁ 5ଟା ଭିତରେ ସେଠି ପହଞ୍ଚିଲା ବେଳୁ ଆଇସ୍ ଭିତରେ 2 ଦିନ ରହିଲେ ପିଲା। ବଡ଼ ମ୍ୟାଡ଼ାମ୍ କହିଲେ ନା ଆଉ ବ୍ରେନ୍ ଖରାପ ହେଇଯାଇଛି ପିଲାର। ଏଇଠି କହିଲେ ପିଲା କାନ୍ଦିଲାନି ହେଲେ ଏଇଠି ଧରି ସେଇଠି ଧରି ପଳ ବ୍ରହ୍ମପୁର। ଏତିଆ ଯେଉଁ ଇନ୍ଦିଆର ସାର୍ ମ୍ୟାଡ଼ାମ୍ ଦରକାର ନାହିଁ।
କେତେ ଟଙ୍କା ମାଗିଲେ କ'ଣ?
ମାଗିଲେ ବୋଉ ମାଗିଲେ 10,000 ଫାଷ୍ଟ ମାଗିଲେ। ଆଉ ଥରେ 500 ଟଙ୍କା ନା କେତେ ଟଙ୍କା ଦେଲେ ତାଙ୍କେ।
ତମେ ପଚାର ସରକାରୀ ମେଡ଼ିକାଲରେ କାହିଁକି ଆମେ ଦେବୁ ବୋଲି।
ମୁଁ ବେଡ଼୍ ଭିତରେ ଥିଲି ନା, ମୁଁ କିଛି ଜାଣିନି। ତାଙ୍କେ କେତେ ଟଙ୍କା ପଇସା ମାଗିଲେ, ଆମ ବୋଉ କେତେ ଟଙ୍କା ଦେଲେ। ଆଉ ସେ ରାତି
ଏବେ କ'ଣ ଚାହୁଁଛ ତମେ?
ଇନ୍ଦିଆ ଡକ୍ଟର ଦରକାର ନାହିଁ ଆମ ଜାଣି ଜାଣି ପିଲାଟାକୁ ମାରିଦେଲେ ନା, ଇନ୍ଦିଆ ଡକ୍ଟର ଦରକାର ନାହିଁ।
ତମେ କାହାକୁ ଏ ବିଷୟ କାହାକୁ ଜଣେଇଛ କୋଉ ହସ୍ପିଟାଲ?
ନା, ସମସ୍ତେ ଜଣେଇନି ଯେ ଜଣେଇ।
କେତେ କଷ୍ଟ ଲାଗୁଛି ମା ଗୋଟେ ପିଲା?
ପିଲାଟାକୁ କେତେ 10 ମାସ 10 ଦିନ ଧରିକିରି କେତେ ନା କଷ୍ଟ ପଡ଼ିଲେ ନା ପିଲାଟା ଜନ୍ମ ହେଉଛି। ଜାଣି ଜାଣି ତାଙ୍କେ ଆଗେ ମାରିଦେଲେ।
ସେ କୋଉ ଦିଦି, ସେ କିଏ ପିଲାକୁ ଦବେଇଲେ?
କାମିନୀ ଦିଦି ଆଗେ ଦବେଇ ଦବେଇ ବାଡ଼େଇରି ତାଙ୍କେ ଆଗେ ମାରିଦେଲେ।
ଡକ୍ଟର କିଏ ଥିଲେ ସମୟରେ?
ଶୁଭମ ପାଢ଼ୀ।
ଡକ୍ଟରଙ୍କୁ କହିଲନି କିଛି କ'ଣ?
ତାଙ୍କେ ହେଲେ ପେଟକୁ ଦବେଇ ଦବେଇ ତାଙ୍କେ ହେଲେ ସେମିତି ଆଗେ କଲେ। ତାଙ୍କେ ମୁଁ ସିଆଡ଼େ ବଥାଶୂଳ ଏମିତି ହେଉଛି, ତାଙ୍କେ କଥା ହେବାର ସବୁ ମୁଁ ଜାଣିଛି, ପଇସା ଅଧିକା ମାଗିବା ସବୁ।
ଦୋଷୀ।
ହଁ, ଦୋଷୀ ଦେବା, ଦଣ୍ଡ ଦେବା ନା। ଆଉ ପିଲାଟାକୁ ମାରିଦେଲେ, 10 ମାସ 10 ଦିନ ଧରିଛି, ମୋତେ କ'ଣ କଷ୍ଟ ନାହିଁ ପିଲାଟାକୁ?
ତମେ କ'ଣ ବର୍ତ୍ତମାନ କରିବ? କ'ଣ ବର୍ତ୍ତମାନ ତାକୁ ଦଣ୍ଡ ହେଲା ପର୍ଯ୍ୟନ୍ତ କ'ଣ ତମେ?
ମୋର ଆଜି ମାରିଲେ, କାଲି ସକାଳୁ ଆଉ କାହାର ମାରିବେ ନା। ମୁଁ ସମସ୍ତଙ୍କୁ ଦାବି କରି ଆଉ ସବୁ ମାଗିନା ସବୁ ଝିଅନୁ ଏମିତି ମାଗି ମାଗି 10,000 ନାଖେ ସମସ୍ତେ ମାଗୁଛନ୍ତି।
ଆଗକୁ ଆସ, ଆଗକୁ ଟିକେ ଆସ। ହେଲେ କ'ଣ ତମେ ବର୍ତ୍ତମାନ ଯେଉଁ ଦୋଷୀଙ୍କୁ ଯେଉଁ କାର୍ଯ୍ୟାନୁଷ୍ଠାନ ଦଣ୍ଡ ଯେଉଁ ହେବା ପର୍ଯ୍ୟନ୍ତ ତମେ କ'ଣ ତମ ଲଢ଼େଇ ରଖିବ ନା କ'ଣ କହୁଛ ବର୍ତ୍ତମାନ?
ସମସ୍ତଙ୍କୁ ମୁଁ କହିବି ଦଣ୍ଡ ଦେବାକୁ ପଡ଼ିବ ନା ତାଙ୍କନୁ। ହେଲେ ଆଉ ମୋର ସିନା ମାରିଦେଲେ, ଆଉ କାହାର କାହାର ଏମିତି ପଇସା, ଗରିବ ଲୋକମାନେ କେତେ ପଇସା ଆଣି ଦେବେ? ସରକାର ନଥିବା ଲୋକ, ଆମର ତ ଘର ଦ୍ୱାର ନାହିଁ, ପିଲାଦିନରୁ ଭଡ଼ା ଘର ବୁଲିଲୁ।
ହେଉଛନ୍ତି ପ୍ରତ୍ୟେକ ଡେଲିଭରି କେସ୍ରେ ଏମାନେ ପ୍ରାୟ 5000ରୁ 6000 ନେଉଛନ୍ତି। ଆଉ ଆମେ ବହୁତ ସବୁ ଲୋକ ମଧ୍ୟ କହି ଆମକୁ କମ୍ପ୍ଲେନ୍ କରିଛନ୍ତି। ସେ ଉପରେ ଆମେ ଉପରସ୍ଥ ଅଧିକାରୀ ମଧ୍ୟ ଜଣେଇଛୁ। ଆଉ ସେଦିନ ତ ବହୁତ ଦୁଃଖର କଥା, ସେ ଲୋକଟା ମରିଗଲା, ତାଙ୍କର ଡାକ୍ତରଙ୍କ ଅବହେଳା ଯୋଗୁଁ ପିଲାଟାର ପ୍ରାଣ ପଳାଇଲା। ଆଉ ସେଇଟା ଆମେ State Human Rights Commission, National Human Rights Commissioner ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ। ଯଦି ଦୋଷୀ ଇଏ ହୁଏ, ତେବେ ନିଶ୍ଚିତ ଭାବେ ତାଙ୍କୁ ଉପଯୁକ୍ତ ଦଣ୍ଡବିଧାନ ସହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ସହିତ ପୀଡ଼ିତାକୁ ଆମେ 10 ଲକ୍ଷ ଟଙ୍କା କମ୍ପେନସେସନ୍ କ୍ଲେମ୍ କରୁଛୁ।
ଆଜ୍ଞା, ତାଙ୍କୁ ଗୋଟେ କହୁ।
ପ୍ରଥମ କଥା, ଏତେ ସମୟ ରଖିଲେ କ'ଣ ପାଇଁ? ଏଇଟା ତାକୁ ପଇସା କ'ଣ ପାଇଁ ମାଗିଲ? 2500 2600 ଟଙ୍କା ତ ନେଇଥିଲେ। ତାପରେ ମୁଁ ଆସିକିରି ତାଙ୍କୁ ଫେରେଇଲେ ମୋତେ କ'ଣ ପାଇଁ 2600 ଟଙ୍କା?
ଆଉ ପଇସା ନେଇଥିଲେ, ସେଥିପାଇଁ ଫେରେଇଲେ। ଯେତେବେଳେ ଆମେ ଇଣ୍ଟରଫେୟାର ହେଲୁ, ରୋଗୀ ଆସି ଆମକୁ କହିଲା, 2600 ଟଙ୍କା ପୁଣି ଆମକୁ ଫେରେଇଲେ।
ହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ତଳଠାରୁ ଉପର ପର୍ଯ୍ୟନ୍ତ?
ପୁରା ଏଇଟା ହେଇଛି ଆଉ ଗୋଟେ ଭିଜିଲାନ୍ସ ତଦନ୍ତ ହେବ।
ଆଉ କିଏ କିଏ ଏଠି ସାମିଲ? ଏଠି କ'ଣ କି କି ଘଟଣା ସବୁ ଚାଲିଛି କେତେ ଦିନ ହେଲା?
ଘଟଣାରେ କ'ଣ ଦେଖ ତ, ଘଟଣାରେ ଏଇଠି ସମସ୍ତେ, ଏଇଠି ତଳର ପୁରା ମୁଖ୍ୟ ଚିକିତ୍ସା ଅଧିକାରୀଠୁ ଆରମ୍ଭ କରିକିରି ଷ୍ଟାଫ୍ ନର୍ସ, ତିନି ଜଣ ଷ୍ଟାଫ୍ ନର୍ସ ଅଛନ୍ତି, କାମିନୀ, ମୋହିନୀ ଆଉ ଜଣେ ଆରୁଖ। ସେ ତିନି ଜଣ ଯାକ ଏ ଭିତରେ ସମ୍ପୃକ୍ତ ଏ ଯେଉଁ କରପସନରେ। ଆଉ ସ୍ୱୟମ୍ଭୁ ପାଢ଼ୀ ଆଉ ନିବେଦିତା ସାହୁ, ସମସ୍ତେ ଲାଞ୍ଚ କାରବାରରେ ଜଡ଼ିତ। ଆମେ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଏମିତିକାର ଡାକ୍ତର ଏଇ ଗ୍ରାମ ପଞ୍ଚାୟତକୁ ଦରକାର ନାହିଁ, ଏମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଗୋଟେ ସ୍ୱଚ୍ଛ ବାତାବରଣ କେମିତି ଚିକିତ୍ସାଳୟରେ ସୃଷ୍ଟି ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବୁ।
ହ୍ୟାଲୋ।
5ରୁ ଇଆଡେ ନଉଛି।
ନାଇଁ, କିଏ କିଏ ନଉଛି ପଇସା? କିଏ କିଏ ନଉଛି?
ସବୁ ଆମର ଗାଇନି ଡାକ୍ତର ଦି ଜଣ ଯାକ।
କେତେ ହଁ, ଆଉ କେତେ ଲାଗି ନଉଛନ୍ତି?
ତ ମେନ୍ ହୁଏ। 5ରୁ ଇଆଡେ ଡେଲିଭରି ହେଲେ।
5000ରୁ ଇଆଡେ ହେଲେ?
ଆଗକୁ, ତଳକୁ।
5000 ତଳକୁ।
ହଁ, ୱାଶ କେସ୍ କଲେ ଇଏ ନଉଛନ୍ତି 15,000 ପରେ, ବୋଲେ ଅନମ୍ୟାରିଡ ମ୍ୟାରିଡ ଦେଖିକିରି।
ଓ, ମେରିଡ ଅନମେରିଡ ଦେଖିକିରି 15,000 ନଉଛନ୍ତି।
ଝିଅ ପୁଅ ଏ ଯାହା ଦେଖିକିରି।
Okay okay.
ଆଉ ଏମିତି ଏମାନେ ଦୁର୍ନୀତି କରୁଛନ୍ତି ଯେ ସବୁ ଠିକ, ଛୋଟ ଚାକିରିଆ ଭୁଲ କଲେ ଭୁଲ ଆଉ ସେମିତି ଆଉ।
ନାଇଁ, ସେ ପୁରା ନେବା ଦେବାର ଡାଇରେକ୍ଟ ମାଗୁଛନ୍ତି ନା କଣ ଡାକ୍ତର ମାନେ?
ଡାଇରେକ୍ଟ ମାଗୁଛନ୍ତି। ମୋ ହାତରେ ଇନଚାର୍ଜ ମାଗିଛି। ଆମ ଗାଁ କେସ୍ ଟା ଗୋଟେ ଯାଇଥିଲା ୱାଶ କେସ୍ କାର ଯେ ଯୋଉ ଆଙ୍କର ଜଗନ୍ନାଥ ଘର ଜାଣି ଯୋଉ ଏଇଠି ହଣ୍ଡାହାଣ୍ଡି କରୁନାହାନ୍ତି କି, ଯୋଉ ପଦ ମାଷ୍ଟର ପାଖରେ ସେଇଠି ଯୋଉ ପାଖରେ।
ହଁ, ଶିବ।
ସାନ ଭାଇଟା।
ଶିବ।
ସାନ ଭାଇଟା।
ଶିବର ସାନ ଭାଇ, ହଁ।
ହଁ, ତାଠୁ ମୋ ହାତରେ ମଗେଇଥିଲେ।
କେତେ ଟଙ୍କା ନେଲେ?
ସେଇଟା ମୁଁ ଆଉ ଇଏ ଦେଲିନି। ଇନଚାର୍ଜ ମତେ କହିଲେ ମିନତି ଯା ମାଗି ଆଣ। ମୁଁ କହିଲି ନାଇଁ ମ୍ୟାଡାମ, ମୁଁ ଏଇଟା ଠିକ କଥା କି ଆମେ ମାଗି ଆପଣଙ୍କୁ ଦଉ, ମନା କରିଦେଇଥିଲି। ସିଏ କଣ ଦେଇଛି ଏ ସବୁ କହୁଛନ୍ତି ଏମିତି ଆଉ ଗାଁ ଲୋକମାନେ ଏତିକି
ସବୁ ଗାଁ ଲୋକ ଜାଣିଛନ୍ତି ମା, ବୁଝିଲେ? ଏବେ ବିଡିଓ ସାର୍ ବି ଜାଣିଛନ୍ତି। ବିଡିଓ ସାର୍ଙ୍କୁ ମଧ୍ୟ ମୁଁ କହିଦେଲିଣି, ବିଡିଓ ସାର୍ ମଧ୍ୟ ଜାଣିଛନ୍ତି। ଆଉ କହିଲେ କଣ ହବ କଣ?
କହୁଛି ସେଇଟା ସେମାନେ ଗୋଟେ ଡକ୍ଟର ଇଏ ଲାଗିଗଲା ତ ଆଉ କିଛି
ନାଇଁ, ଡକ୍ଟର ନାଇଁ, ଏମିତି ଏଇଟା ମଣିଷ ଡକାୟତ ଗୁଡାକ ମାନେ ଡକ୍ଟର କୋଉ ଲୋକ ଗୁଡାକ କାହାର ଗାଁ ଲୋକ ମେଡିକାଲ ଉପରେ ନିର୍ଭର କରୁଛନ୍ତି, ଗରିବ ଲୋକ ଗୁଡାକ ଗାଁରେ, ଗରିବ ହଉ କି ଧନୀ ହଉ, ତମେ ଲକ୍ଷ ଲକ୍ଷ ଟଙ୍କା ପାଉଛ ସାଲେରୀ, କାହିଁକି ଆଉଥରେ ନବ କି ମା?
ହଁ, ଆରେ କିଏ ମଙ୍ଗଳସୂତ୍ର ବନ୍ଧା ପକେଇ ଦଉଛି, କିଏ ଇଏ ପିତ୍ତଳ ସାମାନ ବନ୍ଧା ପକେଇ ଦଉଛି। ସେମାନେ ଆମକୁ କହିକିରି ଯାଉଛନ୍ତି ବୋଇଲେ ଆମ ଦ୍ଵାରା କଣ ହେଇପାରିବ କି ବାବୁ, ଆମେ ଏମିତି ବୁଝେଇକି ଛାଡି ଦଉଛୁ ଆଉ ଏମିତି ହଉଛି। ଯେ ଏଇଟା ତ କାଲି ହେଇଗଲାଣି, ସେଟା ଲେଖିକିରି ସିଏ ଦେଲେ।
ଇଣ୍ଡିଆର
କଣ କହିଲେ ମ୍ୟାଡାମ? କଣ କହିଲେ ତୁ?
ମ୍ୟାଡାମ କହିଲେ ତୁ କେମିତି ମୋଟିଭେଟ କରୁଛୁ ଗାଁରେ, କେମିତି ୟାର ଲୋକ ତୋର ଏରିଆର।
Okay okay.
ଯଦି ଗୁଣିଆ ଲୋକ ଆଗରୁ କହିଦେବୁ ଇଏ ଗୁଣିଆ ବୋଲିକି, ହେଲେ ସବୁ ତ ଗୁଣିଆ ମୁଁ କେବେ ଆଗରୁ ଆଗରୁ କହିଲେ
ନାଇଁ, ପଇସା କେତେ ଲୋକ ଜାଣିବାକୁ ହେଲେ?
ତିନି ଜଣ ମ୍ୟାଡାମ, ମୁଁ ଆଉ ପେସେଣ୍ଟ ଦେଇଛି, ସେତିକି ଜାଣିବାକୁ ହବ, ଆଉ କିଏ ଜାଣିବାକୁ ହବନି।
ଓକେ।
ବୁଝିଲେ? ହଁ, ହେଲେ ମୁଁ ମ୍ୟାଡାମ କର୍ଣ୍ଣରରେ କାମ କରୁଛି ଯେ ମୁଁ ନହେଲେ ଚୁପ୍ ହେବି।
ଆପଣ କହିଲେ ନା ଯେ ଆଜ୍ଞା ଗଣ୍ଡଲା ଗାଁ ଲୋକ ଭଲ ନାହିଁ, ଆପଣ ପଇସା ନେଲେ ବାହାରେ ଆପଣଙ୍କର କଥାରେ ସବୁ କହୁଛନ୍ତି, ସମସ୍ତେ କହୁଛନ୍ତି, ଯେତେ ଡେଲିଭରି ଆଗେ କହୁଛନ୍ତି ଯାଉଛନ୍ତି ସେମାନେ କହୁଛନ୍ତି। ଆଉ
କହିଲେ କହୁଛି କିଏ ନଉନି ବା ଦୁନିଆରେ ସମସ୍ତେ ନଉଛନ୍ତି, ଆମର କଥା ଆଗ କାହିଁ ପଡିଲା ନାନ୍ଦେ? କାହିଁ ପଡିଲା ବୋଲେ ପେସେଣ୍ଟ ସେଇଟା ନା କୋଅପରେସନ। ସେ ଯଦି କହିବ ହଁ କହିବି ଆଗା ମୁଁ ସମସ୍ତଙ୍କୁ ମୁଁ ଦେଇଛି, କାହିଁ କହିବିନି?
ଡ୍ୟୁଟି କରିବାକୁ ବି ଇଚ୍ଛା ନାହିଁ, ବାହାରେ କୋଉଠି ରହିଲା।
ନାଇଁ, କିଛି ଅସୁବିଧା ନାହିଁ, ଡ୍ୟୁଟି କର। ଏ ଜାଗାରେ ଏମିତି ହେଲେ କିଛି ଅସୁବିଧା ନାହିଁ। ଏ ଜାଗାରେ ତମେ ଡ୍ୟୁଟି କରିବ କଣ ତମ
ପାଟପୁରିଆ ଲୋକ ତ ଆପଣ ଜାଣିଥିବେ।
ହେଲା ଯେ ସେଟା ଛାଡ ମା, ଦେଖ ତୁ ସିଏ କାମ କରୁଛି, ସିଏ ବର୍ତ୍ତମାନ ଏବେ ସେ ସିକ୍ୟୁରିଟି ଗାର୍ଡ ଅଛି, ବୁଝିପାରିଲେ? ତାକୁ ଟିକେ ଭଲକିରି ଲୋକଙ୍କୁ ବ୍ୟବହାର ଭଲକିରି ଦେଖ ବୋଲି କୁହ, ଭଲକିରି ଚଳ କର, ସମସ୍ତଙ୍କ ସହିତ କେମିତି ମିଶିବ, ବ୍ୟବହାର କେମିତି ଦେଖ ଠିକ କରିବ ସେଇଟା କୁହ। ଆଉ ମଣିଷ ମାତ୍ରକେ ଭୁଲ ହଉଛି, ଭୁଲ କିଛି ନାହିଁ, ଭୁଲ ଆଗକୁ କେମିତି ନ ହବ ସେଇଟା ମେନ୍ ରହିଲା। କାଲି ସକାଳକୁ ତମେ ଥିବ କି ସେ ତାର ଘର ସଂସାର କରି ତା ୱାଇଫ ଧରିକି ଚଳୁଥିବ, ବୁଝିପାରିଲେ? ଏଟା ଶିକ୍ଷାର ଅଛି ନା, ଆଉ ତାକୁ ଶିଖେଇବାର ଅଛି, ତୁ ସବୁଦିନ ଏମିତି ରାଗିବୁନୁ। ଆମେ ମେଡିକାଲରେ କାମ କରୁଛନ୍ତି ବେଲେ ରୋଗୀର ସମ୍ପର୍କୀୟକୁ ଭଲ ବ୍ୟବହାର ଦେଖିବାକୁ ପଡିବ, ବୁଝିପାରିଲେ? ରୋଗୀମାନଙ୍କୁ ରୋଗୀର ସମ୍ପର୍କୀୟକୁ ଭଲ ବ୍ୟବହାର ନ ଦେଖେଇଲେ ଆମକୁ ଲୋକ ଭଲ ବେଲିବେନି। ଡାକ୍ତର କଣ ଅଛି, ଡାକ୍ତର ମୁହଁ ଦେଖା, ସିଏ ଆଜି ଅଛି କାଲିକି ପଳେଇବ, କିନ୍ତୁ ଆମେ ସବୁଦିନ ରହିବା ନା ସେଇଠି।
ହଁ, ତମ ନା
ଲାଞ୍ଚ ଖାଇକିରି କାମ କରୁଛନ୍ତି ଡାକ୍ତର, ଆଉ କଣ କରିବେ? ଏ ଆଶା ମାନଙ୍କୁ ଲାଞ୍ଚ ଖାଉଛି, ସେମାନଙ୍କୁ ଆଗ ଡାକି ଦଉଛି, ଆଉ ବୁଢା ବୁଢୀ ପେସେଣ୍ଟ ଥିଲେ ଥିବେ। ହେଲେ ଡକ୍ଟର ଯଦି କହିଗଲେ ଆମେ କିଛି ସେଇଟା କରିପାରିବୁନି ନା। ସେ ଯାହା ଡାକିଲେ ଆମେ ପଠେଇଦଉ।
ହୁଁ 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 ହୁଁ।
ଏହି ଚିକିତ୍ସାଳୟରେ ଗତ କିଛି ଦିନ ତଳେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର ଶୁଭନ ପାଢ଼ୀ ଏବଂ ନର୍ସ କାମିନୀ ପ୍ରସବ କରାଇବା ପାଇଁ 10,000 ଟଙ୍କା ଦାବି କରିଛନ୍ତି। ପ୍ରସବ ଗୃହରେ ଗର୍ଭବତୀଙ୍କ ପେଟକୁ ମାଡ଼ ଦେବା ସହିତ ଗାଲକୁ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଏହି ମେଡିକାଲରେ ଅଧୀକ୍ଷକଙ୍କଠାରୁ ଆରମ୍ଭ କରି କର୍ମଚାରୀ ସମସ୍ତେ ଲାଞ୍ଚ କାରବାର କରୁଥିବା ଅଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି।
ସେ ରାତି
ନାଇଁ, ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଛୁଆକୁ ରିଫର କରିଥିଲୁ ସତ, ଛୁଆ ଡେଲିଭରି ହେଲା, ଡେଲିଭରି କଣ୍ଡିସନରେ ପୁରା ଆସିଥିଲା। ଆମେ ସେଇ କଣ୍ଡିସନରେ ପେସେଣ୍ଟକୁ ରିଫର କରିପାରିନଥାନ୍ତୁ। ଆସିଲା, ଘଣ୍ଟେ 2 ଘଣ୍ଟା ଭିତରେ ଡେଲିଭରି ହେଇଗଲା। ହେଇଗଲା ପରେ ଛୁଆ ଯେହେତୁ ନିଶ୍ୱାସ ନେବାରେ ଅସୁବିଧା ହେଲା, ଆମେ ତାକୁ ବାଧ୍ୟ ହେଇକି ରିଫର କଲୁ। ରିଫର କଲା ପରେ ଛୁଆକୁ ଅକ୍ସିଜେନ୍ ଲଗେଇ ରିଫର କଲା ପରେ ସେଠି ସେ 2 ଦିନ, ଗୋଟେ 2 ଦିନ ରହିଛି, ତାପରେ ଛୁଆର ଡେଥ୍ ହେଇଛି।
ଆସିଲେ ସେମାନେ ଅଭିଯୋଗ କରୁଛନ୍ତି ଯେ ଉପଯୁକ୍ତ ଚିକିତ୍ସା ଅଭାବ, ଏଇଠି କ'ଣ ଆପଣ
ସାର୍, ଆପଣ
ନାଇଁ, ବ୍ୟବସ୍ଥା କିଛି ନାହିଁ।
ଚିକିତ୍ସା ରହିଛି ତାଙ୍କ?
ସାଙ୍ଗେ ସାଙ୍ଗେ ପେସେଣ୍ଟ ଆସିଲା, ଡେଲିଭରି ହେଲା, ଯାହା ଦେବା କଥା, ଟ୍ରିଟମେଣ୍ଟ ଦେବା କଥା ଆମେ ସାଙ୍ଗେ ସାଙ୍ଗେ ଦେଇଛୁ। ଡେଲିଭରି ପେସେଣ୍ଟ ଥିଲା, ସାଙ୍ଗେ ସାଙ୍ଗେ ଡେଲିଭରି ହେବ। ଦେଖିଲା ବେଳକୁ ଡେଲିଭରି ବାଟ ଖୋଲା ଥିଲା, ଡେଲିଭରି ହେବ। ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଦିଆହେଲା, ଡେଲିଭରି ଯେମିତି ହେବା କଥା ସେମିତି ହେଲା।
ସମ୍ପୃକ୍ତି।
ସେ ବିଷୟରେ ମୁଁ କହିପାରିବିନି ଆଜ୍ଞା, କହିପାରିବିନି। ସିଏ ଶୁଣିଥିବେ ଯଦି କେଉଁଠୁ କେମିତି କିଏ କହିଥିବ, ଶୁଣିଥିବେ ଯଦି, ମିଛ ସତ କଥା ଲୋକ କହୁଛନ୍ତି। ମୁଁ ବର୍ଷେ ହେଲା ଏଠି ଜଏନ୍ କରିଛି, ମୁଁ ଏ ଏରିଆକୁ ନୂଆ, କେତେ ଲୋକ ମୋତେ ଚିହ୍ନିଛନ୍ତି ମୁଁ ସେ ବିଷୟରେ ବି ଜାଣିନି। ତେଣୁ କିଏ କହିଛନ୍ତି କ'ଣ କହିଛନ୍ତି ସେଟା ତ ମୁଁ ଜାଣିନି। ଆଉ ଉପର ମହଲରେ ମୋର ଉପରେ ଯିଏ ଅଛନ୍ତି ସିଏ ସିନିୟର ଲୋକ, ସିଏ ସିନିୟର ଡକ୍ଟର ଆଗରୁ ଅଛନ୍ତି, ତାଙ୍କୁ କେତେ ଲୋକ ଚିହ୍ନିଥିବେ ନ ଜାଣିଥିବେ।
ହୁଁ।
ମୋତେ ମୁଁ ଜାଣିବା ଭିତରେ ସେମିତିଆ ମୁଁ ତ କିଛି ସେମିତିଆ ଶୁଣିନି କି ଜାଣିନି କି ମୁଁ ସେମିତିଆ କିଛି କରିନି।
ଟଙ୍କା କାରବାର ଯେଉଁ ହେଉଛି ସାର୍, ଏ ଟଙ୍କା କାରବାର ନାଇଁ, ଏ ଟଙ୍କା କାରବାର କ'ଣ ତଳଠୁ ଉପର ପର୍ଯ୍ୟନ୍ତ ହେଉଛି କି ସାର୍?
ମିଥ୍ୟା ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ନାଇଁ, ମୁଁ ଜାଣିବା ତ ସେମିତିଆ କିଛି ନାହିଁ।
ସୁପରିଟେଣ୍ଡେଣ୍ଟ CHC Belgaum.
ଗତ ମାସ ଯୋଉ କିଛି ଦିନ ତଳେ ଯୋଉ ଘଟଣା ଯୋଉ ଆସିଛି, ଏଇ ଗଣ୍ଡୁଳା ଗାଁର ସୁଜ୍ଞାନୀ ବେହେରା ଯୋଉ ଜଣେ ଆସି ତାଙ୍କର ପ୍ରସବ।
ସେ ଆସିଥିଲେ 8 ତାରିଖ ଦିନ ଆର ମାସରେ। ତାଙ୍କ ଛୁଆ ରାତିରେ ଡେଲିଭରି ହେଇଥିଲା। ସେତେବେଳେ ଶୋଭନ ସାର୍ ଥିଲେ ଡ୍ୟୁଟିରେ ଆଉ କାମିନୀ ଦିଦି ଥିଲେ। ଛୁଆ ଜନ୍ମ ହେଲା ପରେ କାନ୍ଦି ନଥିଲା, ସେଥିପାଇଁ ତାକୁ ରେଫର କରାହେଇଥିଲା। ସେ MKCGରେ ମୃତ୍ୟୁବରଣ କରିଥିଲେ 2 ଦିନ ଆଇସିୟୁରେ ରହିଲା ପରେ।
ମ୍ୟାଡ଼ାମ, ତାଙ୍କର ମା କହିଛନ୍ତି ଯେ ମୋର ପେଟକୁ ଚିପିକୁ ତାପରେ ବ୍ୟବହାର ଖରାପ କରୁଛନ୍ତି। ଏ ବିଷୟରେ ଆପଣ କଣ କହିବେ? ଏପରି କଣ ଏ ଗଣ୍ଡୁଳା ଗାଁରେ ଏଇ ତ ଡକ୍ଟରଖାନା ଚାଲିଛି କି ଏ ବିଷୟରେ?
ଯେହେତୁ ସେତେବେଳେ ମୁଁ ଡାକ୍ତର ନଥିଲି ଡ୍ୟୁଟିରେ, ମୁଁ ସେ ଉପରେ କିଛି କହିପାରିବିନି। ଯୋଉ ଡାକ୍ତର ଥିଲେ ଡ୍ୟୁଟିରେ ସେ ବିଷୟରେ ବେଟର କହିପାରିବେ।
ସେ ଟଙ୍କା କାରବାର
ଏଇଟା ବି ମୋ କାନକୁ ଆସିଛି, ଜଣେ ଆସି ମତେ ଏଇଆ କହିଥିଲେ, କିନ୍ତୁ ନା ଟଙ୍କା ନେଲା ବେଳେ ମୁଁ ଦେଖିଥିଲି ନା ଟଙ୍କା ଫେରାଇଲା ବେଳେ ମୁଁ ଉପସ୍ଥିତ ଥିଲି।
ଆପଣ ଜାଣିବା ପରେ କଣ ଷ୍ଟେପ ନେଇଛନ୍ତି ଏ ବିଷୟରେ?
ମୁଁ ଜାଣିଲା ପରେ ବୁଦ୍ଧିଜୀବୀ 2 ଜଣଙ୍କୁ ଡାକିଥିଲି, ତାଙ୍କ ସହିତ କଥାବାର୍ତ୍ତା କରିଥିଲି। ସେମାନେ କହିଲେ ସେମାନେ ତ ଭୁଲ ମାଗିଛନ୍ତି ଆଉ ପଇସା ଫେରାଇ ଦେଇଛନ୍ତି, ଆମେ ତାଙ୍କୁ କ୍ଷମା କରିଦେଇଛୁ, ତେଣୁ ଏଇଟାକୁ ଏତିକିରେ ବନ୍ଦ କରିଦେବା, ଆଉ ଏ ବିଷୟରେ କୌଣସି ଡିସ୍କସନ୍।
କେତେ
ମୁଁ ଶୁଣିଛି ସେମାନେ 2 ଜଣ ମିଶି 2600 ଟଙ୍କା ନେଇଥିଲେ ଏବଂ 2600 ଟଙ୍କା ଫେରାଇ ଦେଇଛନ୍ତି।
ଆପଣ
ଯେହେତୁ ମୋ ପାଖରେ କୌଣସି ଲିଖିତ ଅଭିଯୋଗ ନଥିଲା, ମୁଁ ତେଣୁ ଜଣେଇ ନାହିଁ।
ଅଭିଯୋଗ ଯଦି କରନ୍ତି ପୀଡ଼ିତ ଯିଏ ଭିକ୍ଟିମାଇଜ ହେଇଛନ୍ତି ସେ କରିବେ।
ହଁ, ଯଦି ପୀଡ଼ିତ ଯିଏ ଭିକ୍ଟିମାଇଜ ହେଇଛନ୍ତି ଯଦି ଅଭିଯୋଗ କରନ୍ତି, ତାହେଲେ ମୁଁ ନିଶ୍ଚିତ ଭାବେ ତାର ଇନକ୍ୱାରି କରିବି। ଏଇଟା ଠିକ କଥା ନୁହଁ। ସେ ଯୋଉ ପଇସା ନେଲେ ଏଇଟା ଠିକ କଥା ନୁହଁ, ଏଇଟା ନିନ୍ଦନୀୟ କଥା। କିନ୍ତୁ ମଣିଷ ଭୁଲ କରେ, କ୍ଷମା ବି ମାଗି ସାରିଛି, ତେଣୁ ଆଉ ବୁଦ୍ଧିଜୀବୀ ମାନେ ବି ତାଙ୍କୁ କ୍ଷମା କରିସାରିଛନ୍ତି। ଆଉ ଲିଖିତ ଅଭିଯୋଗ ଯେହେତୁ ନାହିଁ, ତାଙ୍କୁ ମୁଁ ବି କହିସାରିଛି, ୱାର୍ଣ୍ଣିଂ ଦେଇସାରିଛି, ତମେ ଏ କାମ ଭବିଷ୍ୟତରେ ଆଉ କରିବ ନାହିଁ। ସେ ଯୋଉ ଅଡିଓ ଦିଓଟି ମୋ ପାଖରେ ଅଛି, ଯୋଉଟା ଭାଇରାଲ ହେଇଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ, ତାର କୌଣସି ସତ୍ୟତା ନାହିଁ। ସେଟା କିଏ ଗୋଟେ ଆକ୍ରୋଶ ପରିବେଶ ହେଇକିରି କରିଥାଇପାରେ, କିନ୍ତୁ ମୁଁ ସେଥିପାଇଁ ଟାଇମ୍ ପାଇନି, ଯେହେତୁ ଏଇଟା ଗୋଟେ ଦିନ ହେଲା ହେଇଛି, ମୁଁ ତାର ଏନକ୍ୱାରି କରି ଆପଣଙ୍କୁ ପଛରେ ଜଣାଇବି।
ଏଇ ମେଡିକାଲରେ ଟଙ୍କା କାରବାର ଜୋରସୋର ଲାଗିଛି ଏବଂ ସୁବିଧା କିଛି ଦିଆଯାଉନି ଏବଂ ବ୍ୟବହାର ଖରାପ ମଧ୍ୟ କରାଯାଉଛି। ଏ ବିଷୟରେ ଆପଣ କଣ ଷ୍ଟେପ ନେଇଛନ୍ତି?
ଏଇଟା ଆକ୍ଚୁଆଲି ଆଜି ଆପଣ ଆସିଲେ, ଆପଣ ଶୁଣିଲେ, କେହି ମୋତେ ଆଜି ଯାଏ ଏ ବିଷୟରେ କିଛି ଅବଗତ କରେଇ ନାହାନ୍ତି, ନାଇଦର କହିକିରି ବି କରେଇଛନ୍ତି। ଖାଲି ମୁଁ ସିକ୍ୟୁରିଟି ଗାର୍ଡମାନଙ୍କ ବିଷୟରେ କମ୍ପ୍ଲେନ୍ ଶୁଣିଛି ଆଗରୁ, ଅନ୍ୟ କାହା ବିଷୟରେ ମୁଁ କମ୍ପ୍ଲେନ୍ ଏତେବେଳେ ଯାଏ ଶୁଣିନି। ଯଦି ଆପଣଙ୍କର କିଏ ଥିବେ ଚିହ୍ନା ପରିଚୟ, ଯାହାର ମନରେ ଦୁଃଖ ଥିବ, ସେ ଆସି ମୋତେ ଜଣାଇଲେ ମୁଁ ଉଚିତ ପଦକ୍ଷେପ ନେବି।
ମ୍ୟାଡ଼ାମ, ଆସିବା ପାଖରେ ହିଁ ୱାଟର ସୁବିଧା ନାହିଁ ଏବଂ ସ୍ୱଚ୍ଛତା ନାହିଁ, ଯାହାକି ୱାଟର ପାଣି ବନ୍ଦ ଅଛି ଏବଂ ବେସିନ ମଧ୍ୟରେ ଛେପ ଥୁମ୍ପ ମାନେ ପାନ ଛେପ ପଡିଛି। ଏହା କେତେ ଦୂର ଠିକ ଏବଂ ସ୍ୱଚ୍ଛତା ପ୍ରତି କିଛି?
ଏଇଟା ମିଛ କଥା। ଆମ ହସ୍ପିଟାଲର ସ୍ୱଚ୍ଛତା ପ୍ରବଳ ଭଲ ଭାବରେ ମେଣ୍ଟେନ୍ କରାଯାଏ।
ଆମ ହସ୍ପିଟାଲ ଯଥେଷ୍ଟ ଭଲ ଅବସ୍ଥାକୁ ଆସିଯାଇଛି ଆଗ ଅପେକ୍ଷା। ଆମର 24 ଆୱାର ପାଣି ସପ୍ଲାଏ ଅଛି, ଆଡିକ୍ୱେଟ୍ ଆକ୍ୱାଗାର୍ଡ ବି ଆମର ଲାଗିଛି, ଡ୍ରିଙ୍କିଂ ୱାଟର ସପ୍ଲାଏ ଅଛି। ଏଇଟା ମିଛ କଥା।
ଧନ୍ୟବାଦ।
ଏଠାରେ ପ୍ରଶ୍ନ ଉଠେ କି ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମାଗଣା ଚିକିତ୍ସା ଯୋଗାଇ ଦେଉଛନ୍ତି, କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବ୍ଲକ ବେଲଗାଁ ମେଡିକାଲରେ ଏଭଳି ଲାଞ୍ଚ କାରବାର ଅଡିଓ ଭାଇରାଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ କଣ ହେବ ତାହା ସମୟ କହିବ। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।